ନା ଟିକେ କୁହନ୍ତୁ।
ଆଜ୍ଞା, ମୋର ନାଁ ଅମ୍ବା ସେଠ, ଅମ୍ବା ସେଠ। ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଟିଟଲାଗଡ଼ ବ୍ଲକ ଆଉ ଲୁଥୁରବନ୍ଦ ଗ୍ରାମରୁ ଆସିଅଛି।
ଟିଟିଲାଗଡ଼ରୁ ଆସିଛନ୍ତି ଆପଣ। ଟିକେ ଟିକେ ଭଉଣୀ ଏମିତି ବୁଲି ଯାଆନ୍ତୁ। ହଁ, ସିଧା ଠିଆ ହେବେ। ଟିଟିଲାଗଡ଼ ମାନେ ବହୁତ ଦୂର। ବଲାଙ୍ଗୀର, ଟିଟିଲାଗଡ଼ ଏସବୁ ଜଙ୍ଗଲ ଏରିଆ ନାଇଁ?
ନା, ପାହାଡ଼।
ପାହାଡ଼।
ଟିଟଲାଗଡ଼ଟା ବହୁତ ଗରମ, ଜାଣିଥିବେ।
ଟିଟିଲାଗଡ଼କୁ କୁହନ୍ତି ତତଲାଗଡ଼।
ହଁ ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ସେଠୁ ଆସିଛନ୍ତି, ଆଜି ପ୍ରଭୁଙ୍କୁ ଦର୍ଶନ ସରିଲାଣି କି ନାହିଁ?
ଆଜ୍ଞା, ଆମର ପ୍ଲାନ୍ ଥିଲା ଆମେ ଆଜି ପହଞ୍ଚିବୁ କହିକି, ହେଲେ ଠାକୁରଙ୍କର କ'ଣ କେମିତି ହେଲା, ଆମେ କାଲି ରାତି 10ଟାରେ ଆସିଛୁ, 11ଟାରେ ପୁରା ବହୁତ ବଢ଼ିଆ ଦର୍ଶନ ହେଇଛି ଆଉ ସବୁ ବୁଲିକି ଦେଖିଲୁ, ବହୁତ ଖୁସି ଲାଗିଲା। ଠାକୁରଙ୍କର ଇଚ୍ଛା ବୋଧେ ଥିଲା ଯେ ଆମର କାଲି ହିଁ ଦର୍ଶନ କରିବାର ଥିଲା।
ଠାକୁରଙ୍କର ଯେଉଁଦିନ ଇଚ୍ଛା ହୁଏ ସେଇଦିନ ଭକ୍ତ ଦର୍ଶନ କରନ୍ତି।
ଆଜ୍ଞା, ନହେଲେ ଆସିବାଟା ଅସମ୍ଭବ, ସେଇଟା ସମ୍ଭବ ନୁହେଁ। ନିଜେ ଚାହିଁଲେ ବି ଆସି ହୁଏନି। ଏମିତି ବହୁତ ପ୍ରକାର ବହୁତ ଥର ଘଟିଛି ମୋ ଜୀବନରେ।
ଜୀବନରେ ଆପଣଙ୍କର ଘଟିଛି? କ'ଣ ସେଇ ଘଟିବା ଘଟଣା କି ହିଁ ଅନୁଭୂତି?
ହଁ, ଘଟିବାଟା ହେଲା, ମୁଁ ଭୁବନେଶ୍ୱରରେ ପଢ଼ୁଥିଲି, ଏମିତି ପ୍ରାୟ ଆସୁଥିଲି। ହେଲେ ମୁଁ ମୋର କଲେଜ ସରିଲା 2019ରେ, ଆଉ ତାପରେ ମୁଁ ଟୋଟାଲି ଯେବେ ଯେତେ ଇଚ୍ଛା କରିଲା ସତ୍ତ୍ୱେ ମଧ୍ୟ ମୁଁ ଆସିପାରୁନଥିଲି। ଏମିତି କିଏ ଆସିଲା ତ ଭିଡ଼ିଓ କଲ୍ କରିକି ଏଇଠୁ ଦେଖାଉଥିଲେ। ମୁଁ ଭାବେ ଯେ ମୁଁ ଆଉ ଠାକୁରଙ୍କୁ ବୋଧେ କେବେ ଦେଖିପାରିବିନି। ତାପରେ ଦିନେ ଏମିତି ସନ୍ଧ୍ୟାରେ ମୋ ସାଙ୍ଗ ଆସିଥିଲା, ସେ ପୁଣି ଭିଡ଼ିଓ କଲ୍ରେ ଦେଖିଲା। ଆଉ ମୁଁ କହିଲି, ପ୍ରଭୁ ମୁଁ ଚାହୁଁଛି, ହେଲେ ମୋତେ କ'ଣ ପାଇଁ ଦେଖା ଦେଉନାହାନ୍ତି, ମୁଁ ଯାଇପାରୁନି। ପ୍ରଭୁ ମୁଁ ଚାହୁଁଛି, ତୁ ହେଲେ କେବେ ଚାହାଁ, ମୋତେ ଟିକେ ଦର୍ଶନ ମିଳୁ ତୋର। ଏମିତି କହିକି ପୁରା ମୁଁ କାନ୍ଦି ପକେଇଲି ସେଇଠୁ। ଆଉ 2-4 ଦିନ ପରେ ମୋର ଟିକେଟ୍ କନଫର୍ମ ହେଲା ଆଉ ମୁଁ ଆସିକି ଠାକୁରଙ୍କୁ ଦର୍ଶନ କରିଛି। ସେଇଟା ଗୋଟେ ମୋର ବହୁତ ବଡ଼ ଅନୁଭୂତି, ମୁଁ କହିବାକୁ ଚାହୁଁଥିଲି ସେଇଟା।
ଏ କଥାଟି ଲୁଚେଇକି ରଖିଥିଲେ? କେବେଠୁ ଲୁଚେଇକି ରଖିଥିଲେ?
ଏଇଟା 2019ରୁ ହିଁ ଲୁଚେଇକି ମୁଁ ରଖିଥିଲି, କାହାକୁ କହିନଥିଲି। ଆଉ ଗୋଟେ ଅନୁଭୂତି ବି ଅଛି। ସେଇଟା ଆସିଲି ଆଉ 2023ରେ ବି ମୁଁ ଆସିଥିଲି ଆଉ ଏମିତି ଦର୍ଶନ କରିକି ସେ ଆଗରେ ମୁଁ ଥିଲି ଆଉ ମନ୍ଦିର ଭିତରୁ ଗୋଟେ ନନା ଆସୁଥିଲେ, ସେ କ'ଣ ଭୋଗ ଆଣିକି ଆସୁଥିଲେ। ଆଉ ମୋର ଇଚ୍ଛା ଥିଲା କି ମୁଁ ସେ ଭୋଗ ଟିକେ ପାଆନ୍ତି କି। ମୋର ଫ୍ରେଣ୍ଡ ଥିଲେ, 4-5 ଜଣ ଥିଲୁ। ହେଲେ ସେ ନନା ଆଗକୁ ପଳାଉଥିଲେ, ହେଲେ ମୁଁ କିଛି କହିପାରୁନଥିଲି, କାଲେ କ'ଣ କହିବେ। ତାପରେ ନନା ଆଗକୁ ପଳେଇଲେ, ଆଉ ଜଣେ ଗୋଟେ ହ୍ୱାଇଟ୍ ଡ୍ରେସ୍ରେ ଆସିକି କହିଲେ, 5 ଜଣ ଥିଲୁ, ହେଲେ ମୋତେ ହିଁ କହିଲେ, ଆଲୋ ମା, ତୁ ସେ ପ୍ରସାଦ ପାଇବୁ? ଆଜ୍ଞା, ମୋର ତ ଇଚ୍ଛା ଅଛି, ତୁ ମାଗୁନୁ। ନନା ପଳେଇଲେ ପୁରା, ସେ ଆଗକୁ ପଳେଇଲେ। ତାପରେ ଯାଉନୁ ମାଗିକି ଆଣିବୁ। ହଉ ଠିକ୍ ଅଛି, ଗଲି। ତାପରେ ନନା ପ୍ରସାଦ ଦେଲେ। ତାପରେ ମୁଁ ଦେଖିଲି, ମୋ ସାଙ୍ଗମାନଙ୍କୁ ପଚାରିଲି, ସେ କିଏ, ଯାଇକି ଆଣିନଥାନ୍ତ କି? ନା, ମୁଁ ତ କାହାକୁ ଦେଖିନି, ସେମାନେ କହିଲେ। ଏଇଟା ବି ମୋର ବହୁତ ବଡ଼ ଅନୁଭୂତି। ସେ କିଏ ମୁଁ ଜାଣିନି ସେଇଟା।
ଭଲ ଅନୁଭୂତି ପୁରୀକି ଆସି ଶ୍ରୀକ୍ଷେତ୍ରକୁ ଆପଣ ପାଇଛନ୍ତି। କିଏ ଖୋଜିବା ଦରକାର ନାହିଁ, ସେ କିଏ ବୋଲି ଭାବୁଛନ୍ତି?
ହେଲେ ମୁଁ ଭାବୁଛି ଯେ ସେ ଆଉ କିଏ ହବ।
ହଉ, ସମସ୍ତେ ସେଇଆ ଭାବନ୍ତି, ଯୋଉଠି ଦେଖନ୍ତି ଅନୁଭବ କରନ୍ତି ସେଇ ଆସିଥିବେ, ବାସ୍ତବରେ ସେ ହିଁ ଆସିଥିବେ। ହଉ, ସୁନ୍ଦର ଅନୁଭୂତିଟିଏ କହିଲେ।
କ୍ୟାମେରା ସାମ୍ନାରେ କହିବି କି ଭଗବାନଙ୍କର ଏଇ ଯେଉଁ ନୀତିକାନ୍ତି ସବୁଦିନ ଯେଉଁ ପ୍ରସାର ହେଉଛି, ଭଗବାନଙ୍କର ଇଚ୍ଛା ଅନୁସାରେ ଆମ ନମିତା ମ୍ୟାଡ଼ାମ୍ ଆଉ ଆମର ସାର୍ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି କି ଏଇ ଚ୍ୟାନେଲ୍ ମାଧ୍ୟମରେ ସମସ୍ତେ ଅଲ୍ ଇଣ୍ଡିଆ, ଆମେରିକା ସବୁ ଜାଗାରେ ଦେଖିପାରୁଛନ୍ତି ଆମ ଜଗନ୍ନାଥ ଧାମର ସଂସ୍କୃତି, ସବୁ ପରମ୍ପରା। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ମ୍ୟାଡ଼ାମକୁ। ନମସ୍କାର ମ୍ୟାଡ଼ାମ।
ଆମେ ମଧ୍ୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବୁ। ସବୁ ମନେ ରଖିଛନ୍ତି, ସାର୍ଙ୍କ ନାଁ ମନେ ରଖିଛନ୍ତି, ମ୍ୟାଡ଼ାମଙ୍କ ନାଁ ମନେ ରଖିଛନ୍ତି, ନୀତିକାନ୍ତି ମନେ ରଖିଛନ୍ତି, ପ୍ରଭୁଙ୍କୁ ମନେ ରଖିଛନ୍ତି, କ୍ଷେତ୍ରକୁ ମନେ ରଖିଛନ୍ତି, ଅନୁଭୂତି ମନେ ରଖିଛନ୍ତି, ନିଜକୁ ମନେ ରଖିଛନ୍ତି ତ?
ମୋ ନିଜକୁ ଭୁଲିଗଲେ କିଛି ନାହିଁ, ହେଲେ ଭଗବାନ ଆଶୀର୍ବାଦ କରିଥାନ୍ତୁ କି ସବୁ ଠିକ୍।
ସେଇ କଥା, ଯିଏ ପ୍ରଭୁଙ୍କୁ ପାଇଛି ସେ ନିଜକୁ ଭୁଲିଯାଏ। ଧନ୍ୟବାଦ ଦେବୀ ଅନୁଭୂତି ପାଇଁ। ଗୋଟେ ପାଞ୍ଜିଟିଏ ରଖିଥାନ୍ତୁ, ଟିଟିଲାଗଡ଼କୁ ନେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।